ଜୀବନ ନେଉଛି ସମୁଦ୍ର। ପୁରୀରେ ସ୍ନାନ ବେଳେ ଟାଣି ନେଉଛି କରେଣ୍ଟ। ଅକାଳରେ ଜୀବନ ହରାଉଛନ୍ତି ପର୍ଯ୍ୟଟକ। ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରକ୍ଷେତ୍ରକୁ ଭକ୍ତଙ୍କର ସୁଅ ଛୁଟୁଛି। ଆଧ୍ୟାତ୍ମିକ ଅନୁଭୂତି ସହ ସମୁଦ୍ରରେ ସ୍ନାନ କରିବାକୁ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ହେଲେ ବିଗତ 10 ବର୍ଷ ମଧ୍ୟରେ ପ୍ରାୟ 60ରୁ ଅଧିକ ପର୍ଯ୍ୟଟକଙ୍କର ସମୁଦ୍ର ଜୀବନ ନେଲାଣି। ମହାବାତ୍ୟା ପରି ସମୁଦ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଫଳରେ ଗାଧୋଇବା ବେଳେ ଲୋକଙ୍କୁ ଟାଣି ନେଉଛି ଜୁଆର। ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ନ ହେବା ଓ ଆବଶ୍ୟକୀୟ ଉପକରଣ ସହ ପ୍ରଶାସନ ପକ୍ଷରୁ ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବାରୁ ଏପରି ଅଘଟଣ ଘଟୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.
ପୁରୀର ସମୁଦ୍ର ଗୋଟେ ଅଶାନ୍ତ ସମୁଦ୍ର ବେଶୀ ନୁହଁ, କିନ୍ତୁ ପୁରୀର ଯେଉଁ ଜୁଆର ସମୟରେ ଯଦି ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି, ତାଙ୍କୁ ଟିକେ ସତର୍କତା କରିବା ଦରକାର, ତାଙ୍କୁ କିଛି ବ୍ୟବସ୍ଥାବଳୀ ଦରକାର ଏବଂ ହୋଟେଲ ଗୁଡ଼ିକ ମଧ୍ୟ, ତାର ହୋଟେଲ ଗୁଡ଼ିକରେ ମଧ୍ୟ ଲଗାଇବା ଦରକାର, କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଲଗାଇବା ଦରକାର, କେତେବେଳେ ସମୁଦ୍ରକୁ ଗାଧୋଇବାକୁ ଯିବେ। ତାପରେ ସମୁଦ୍ରକୁ ଗାଧୋଇବାକୁ ଗଲାବେଳେ ମଧ୍ୟ ଅଧିକ ସଂଖ୍ୟାରେ ଲାଇଫ୍ ଗାର୍ଡ଼ ଦରକାର, ଅଧିକ ସଂଖ୍ୟାରେ ତାଙ୍କୁ ମଧ୍ୟ ସରକାର ନିୟୋଜନ କରୁ, ତାଙ୍କୁ ଦରମା ଦେଇକି ବରଂ ରଖୁ।
ଯେଉଁ ଲାଇଫ୍ ଗାର୍ଡ଼ ଆମର ଅଛନ୍ତି, ଭାରତର ସର୍ବପ୍ରଥମେ ଲାଇଫ୍ ଗାର୍ଡ଼ କମ୍ୟୁନିଟି ନୋଳିଆ କମ୍ୟୁନିଟି ଆମର ଅଛି, ତାଙ୍କୁ କେମିତି ଆଉ ଟିକେ ଭଲସେ ଟ୍ରେନିଂ ଦେଇକି ଆଉ ଯେଉଁ ଇକ୍ୱିପମେଣ୍ଟସର ରିକ୍ୱାରମେଣ୍ଟ ଅଛି, ଯେମିତିକି 56 type of equipments use କରାହେଉଛି ଗୋଆ ବିଚ୍କୁ ମ୍ୟାନେଜମେଣ୍ଟ କରିକି ସେଫ୍ଟି ରଖିବା ପାଇଁ, ଆଟଲିଷ୍ଟ ଆମକୁ ତା ଭିତରେ ମେନ୍ ମେନ୍ ଇକ୍ୱିପମେଣ୍ଟ ଯଦି ଯୋଗାଇ ଦିଆଯିବ ପୁରୀ ବେଳାଭୂମିରେ, ମୁଁ 100% ସିଓର ଅଛି ଆମ ପୁରୀ ବେଳାଭୂମିରେ ବି ଜିରୋ ଡ୍ରାଉନିଂ ହେବ।
ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 97 ଲାଇଫ୍ ଗାର୍ଡ। ତେବେ ଏହା ପର୍ଯ୍ୟାପ୍ତ ନଥିବା କହିଛନ୍ତି ଲୋକେ। ସେହିପରି ବେଳାଭୂମିକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଥିବା ବେଳେ ପ୍ରତିଦିନ କିଛି ନା କିଛି ଅଘଟଣ ସାମ୍ନାକୁ ଆସୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହେଉଛି। ଅଧିକ ଲାଇଫ୍ ଗାର୍ଡ ମୁତୟନ ସହ ଆବଶ୍ୟକ ସରଞ୍ଜାମ ବ୍ୟବସ୍ଥା କରିବାକୁ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ।
କିନ୍ତୁ ଆମେ ଏଇଟା ବି ପ୍ଲାନିଂ କରୁଛୁ। ଆମ ଡିଏଫ୍ଓଙ୍କ ସହିତ ବି ମଧ୍ୟ ମୁଁ ଏ ବିଷୟରେ ଆଲୋଚନା କରିଛି ଏବଂ ଲାଇଫ୍ ଗାର୍ଡ଼ କେମିତି ଆମେ ଅଧିକା ଲୋକଙ୍କୁ ଆମେ ନେଇପାରିବା, ତା ଛଡ଼ା କେମିତି ଟ୍ରେନିଂଟେ ତାଙ୍କର ଭଲରେ ହେବ, ତା ବିଷୟରେ ବି ଆମେ ପ୍ଲାନ୍ କରୁଛୁ। ଆଉ ଗୋଟେ 24/7 କେମିତି ବ୍ୟବସ୍ଥା ରହିବ, ସୋ that immediate response ଆମେ ପାଇପାରିବା, ତା ବିଷୟରେ ବି।
ବେଳାଭୂମିରେ ଆବଶ୍ୟକତା ଅନୁସାରେ ସୂଚନା ଫଳକ ନଥିବା ତଥା ଲାଇଫ୍ ଗାର୍ଡ ଅଭାବ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ନେଇ ସମସ୍ୟା ସୃଷ୍ଟି କରିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।